ଜୟ ଜଗନ୍ନାଥ, ନମସ୍କାର। ମା ଖଣ୍ଡେଶ୍ୱରୀ ହୋଟେଲ, ପ୍ରଶାନ୍ତ ଭୂୟାଁ। ମୁଁ ସକାଳୁ ପଳେଇ ଆଇଲିଣି ଗାଡ଼ି ଚଲେଇକି। ଆପଣ ଦେଖୁଛନ୍ତି, ମୁଁ ଡ୍ରାଇଭ୍ କରୁଛି ଗାଡ଼ି। ଆଉ ଯିବା, ଆଜି ଗୋଟେ ଭଲ ଡିସ୍କ ବନେଇବା। ଡିସ୍କ ବନେଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଘରେ କରିକି ଖାଇପାରିବେ। ଭଲ ଡିସ୍କଟା ଆଜି ବନେଇବା ପୁରା ସ୍ପେଶାଲ ବାଗରେ। ଆଉ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ମୋର ନୂଆ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆପଣମାନେ ଜମା ଭୁଲନ୍ତୁ ନାହିଁ। କାହିଁକିନା ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ପହଞ୍ଚିଯିବ, ଡେଲିର ଅପଡ଼େଟ୍ ଆପଣମାନଙ୍କ ପାଇଁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଯାଉଛି, ହୋଟେଲ ପାଖାପାଖି ହେଇଗଲାଣି। ହୋଟେଲ ପାଖାପାଖି ହେଇଗଲାଣି, ପଳେଇବା। ଆଜି ଭଲ ଭଲ ଆଇଟମ୍ କରିବା। ରହୁଛି, ଜୟ ଜଗନ୍ନାଥ। ଯିବା, ହୋଟେଲରେ ବନେଇବା, ଡିସ୍କ ବନେଇବା। ବର୍ତ୍ତମାନ ଆଳୁ ବଢ଼ି ବାଇଗଣ ବେସର ତରକାରୀଟା ହେବ ବଢ଼ିଆ ବାଗରେ। ମୁଁ ଏବେ ବାଇଗଣ ଛଣା ହେଉଛି, ଦେଖିପାରୁଥିବେ ଆପଣମାନେ, ବାଇଗଣଟା ଛଣା ହେଉଛି। ଆଳୁଟା ଛଣା ହେଇଯାଇଛି ପୁରା ରେଡ଼ି କରିକି। ଆଳୁଟା ଦେଖନ୍ତୁ, ଆଳୁଟା କେମିତି ଦେଖାଯାଉଛି, ପୁରା ବଢ଼ିଆ ବାଗରେ। ଆଉ ବଢ଼ିଟା ଛଣା ହେଇଛି ରେଡ଼ି ପୁରା। ବଢ଼ିଟା ବଢ଼ିଆ ବାଗରେ ଛଣା ହେଇଛି। ଆଳୁ ବଢ଼ି ବାଇଗଣ ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ବାଇଗଣ ଛଣା ହେଇଗଲା, ଆଳୁ ଛଣା ହେଇଗଲା, ଆଉ ଆପଣମାନଙ୍କର ବଢ଼ି ଛଣା ହେଇଯାଇଛି। ପୁରା ବେସର ତରକାରୀଟା କରିବା। ବଡ଼ି ବାଇଗଣ ବେସର ତରକାରୀ ସମସ୍ତଙ୍କ ଫେଭରାଇଟ୍, ଗାଉଁଲି ଷ୍ଟାଇଲରେ ପୁରା ବଢ଼ିଆ ଟେଷ୍ଟି ଲାଗିବ। ତା ପାଇଁ ବଟା ହେଇଯାଇଛି ସୋରିଷ, ଲଙ୍କା, ଜିରା, କଞ୍ଚା ଲଙ୍କା ସବୁ ପଡ଼ିକି ବେସର ହେବ। ସବୁ ବଟା ହେଇଛି ସ୍ପେଶାଲ ବାଗରେ। ଚାଲ ଷ୍ଟାର୍ଟ କରିବା, କେମିତି ତିଆରି ଆପଣମାନେ ଦେଖାଉଛି। ବାଇଗଣଟା ପୁରା ରେଡ଼୍ ହେଇଗଲାଣି, ଦେଖନ୍ତୁ। ଆଳୁ ବଡ଼ି ବାଇଗଣ ବେସର ପ୍ରସ୍ତୁତ ଆରମ୍ଭ କରିବା। ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି, ଦେଖନ୍ତୁ। କରେଇ ବସାଇଦେଲି, ଅଏଲ୍ ଟିକେ ପଡ଼ିବ। ବଡ଼ି ବାଇଗଣ ବେସର ପାଇଁ ମୁଁ ନେଇଯାଇଛି ଫୁଟଣ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ। ଫାଷ୍ଟ ପଡ଼ିକି ଛୁଙ୍କ ହେବ। ଅଦା ରସୁଣ ବଟା ହେଇଯାଇଛି ସବୁ। ଏଇଟା ଅଦା ରସୁଣ ବଟା ହେଇଯାଇଛି ପୁରା। ଏଇଟା ଆପଣମାନେ ଦେଖିପାରୁଥିବେ, ସୋରିଷ, ଶୁଖିଲା ଲଙ୍କା, ଜିରା ସବୁ ପଡ଼ିଛି, ବିଭିନ୍ନ ପ୍ରକାର ପଡ଼ିକି ଏଇଟା ବଟା ହେଇଛି। ତା ଦେହରେ ପଡ଼ିବ, ବଢ଼ିଆ ଲାଗିବ। ଟମାଟର ଟିକେ କଟା ହେଇଛି, ପଡ଼ିବ। ତେଲ ଗରମ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ସବୁ ପକାଇଦେବା। ତାପରେ କଟା ପିଆଜକୁ ପକାଇଦେବା ଆମେ। ବର୍ତ୍ତମାନ ପିଆଜ ନାଲି ହେଇଗଲା, ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ପାଣି ଟିକେ ଦେଇଦେବା। ଟମାଟର ଟିକେ ପକାଇଦେବା। ହଉ। ବର୍ତ୍ତମାନ ଖଡ଼ଗପୁର ମସଲା ଟିକେ ପଡ଼ିଯିବ। ଖଡ଼ଗପୁର ମସଲା ବଢ଼ିଆ ଟେଷ୍ଟ ଲାଗେ। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି, ଆଳୁଟାକୁ କଷିଦେବା। ବର୍ତ୍ତମାନ ପାଣି ଦେଇଦେବା, ହେଇଗଲା ରେଡ଼ି। ବର୍ତ୍ତମାନ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ସୋରିଷଟାକୁ ପକାଇଦେବା।
ବେସରଟା ମସଲାରେ କଷିବେନି, ମସଲାରେ କଷିଲେ ପିତା ହେଇଯିବ। ବେସରଟା ଉପରେ ସବୁବେଳେ ପକାଇବେ। ବର୍ତ୍ତମାନ ବାଇଗଣଟାକୁ ପକାଇଦେବା। ବେସର ହେଇଗଲାଣି। ବର୍ତ୍ତମାନ ବଡ଼ିଟାକୁ ପକାଇଦେବା। ବଡ଼ିଟା ସବା ଲାଷ୍ଟରେ ପକାଇବା, ନହେଲେ ମିଶିଯିବ। ତାପରେ ଫୁଟଣ ଛୁଙ୍କ ମାରିଦେବା। ଆଉ ଦେଖନ୍ତୁ, ଆଳୁ ବଡ଼ି ବାଇଗଣ ବେସର ପୁରା ପ୍ରସ୍ତୁତି ହେଇଗଲା। ଲାଷ୍ଟକୁ ଛୁଙ୍କ ଦିଆହେଲା କେତେ ସୁନ୍ଦର ବାଗରେ। ଆପଣମାନେ ଏମିତି ଘରେ କରିକି ଖାଇପାରିବେ ବଢ଼ିଆ ବାଗରେ। ଘାଣ୍ଟି ତ ଓହୋ, ବଢ଼ିଆ ବାସନା ହେଉଛି। ଆପଣମାନେ ଆଉ କିଛି ଦରକାର ନାହିଁ, ଏହାକୁ ଲଗେଇ ଖାଇଦେବେ, ବଢ଼ିଆ ବାସନା ହେଉଛି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଏମିତି କରି ଖାଇପାରିବେ ଘରେ।